ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଭାରତ ଅଛେ କୃଷି ପ୍ରଧାନ ଦେଶ, ଆଉ ଆଜି ଚାଷୀମାନଙ୍କ ପ୍ରତି କେନ୍ସି ସରକାରର ଦରଦ ନାଇଁନ। ତାଙ୍କର ତାଙ୍କର ଇଚ୍ଛାରେ ଏସିନୁ ବସିକରି ଚାଷୀ ଆଉ ଚାଷର ନିୟମ ବନଉଛନ୍, ଯାହାକି ଚାଷୀ ବିରୁଦ୍ଧରେ ଯାଉଛେ। ସେଥିର୍ ଲାଗି ଚାଷୀମାନେ ପୁରାପୁରି ଅସନ୍ତୁଷ୍ଟ ଅଛନ୍। ଅନ୍ତତଃ ଅତିଷ୍ଠ ହେଇକରି ଆଜି 5 ଡିସେମ୍ବର ଦିନେ ଜୟ କିଷାନ ଆନ୍ଦୋଳନ ଆଉ କୃଷକ ସମନ୍ୱୟ ସମିତି ତରଫରୁ ଜାତୀୟ ରାଜପଥ ଅତାବିରା ଧାନ ମଣ୍ଡି ସାମ୍ନାରେ ରାସ୍ତା ଉପରେ ଚାଷୀମାନେ ବସଲେ। ତାଙ୍କର ମାଙ୍ଗ ଅଛେ ଯେ ଧାନ କିନା ବ୍ୟବସ୍ଥାରେ କେନ୍ଦ୍ରୀକରଣ ବନ୍ଦ ହଉ, ପ୍ୟାକ୍ସ ସ୍ତରରେ ଟୋକନ ବ୍ୟବସ୍ଥା ହଉ, ଆଉ ଜଳସେଚିତ ତଥା ଅଣଜଳସେଚିତ ଅଞ୍ଚଳ ଲାଗି ଏକର ପିଛା ନିର୍ଦ୍ଧାରିତ ବିକ୍ରି ଧାନ ପରିମାଣ ଯଥାକ୍ରମେ 19 କୁଇଣ୍ଟାଲ ଆଉ 13 କୁଇଣ୍ଟାଲ ବୃଦ୍ଧି ନିଷ୍ପତ୍ତି ଜିଲ୍ଲା ସ୍ତରରେ କରାଯିବାର ଦାବିକେ ନେଇକରି ଚାଷୀମାନେ ଆନ୍ଦୋଳନରେ ଉତରିଛନ୍। ଦେଖାଯାଉ ଜିତ କାହାର ହଉଛେ, ଅନ୍ନଦାତାଙ୍କର ନା ଅନ୍ନ ଖାଉଥିବା ଶାସନ ପ୍ରଶାସନର।
କେନ୍ଦ୍ର ସହାୟତା ଲଢ଼େଇ ବିନା ମୁକ୍ତି ନାହିଁ, ଲଢ଼େଇ ବିନା ମୁକ୍ତି ନାହିଁ। ନବୀନ ପଟ୍ଟନାୟକ ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ନବୀନ ସରକାର ହାୟ ହାୟ, ଚାଷୀ ବିରୋଧୀ ନବୀନ ସରକାର ହାୟ ହାୟ, ଚାଷୀ ବିରୋଧୀ ମୋଦି ସରକାର ହାୟ ହାୟ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଆଜି ଯେନ୍ ଆଜ୍ଞା ଏ ତ୍ରୁଟିପୂର୍ଣ୍ଣ ଏଇ ଆନ୍ଦୋଳନ କାଇଁ ଥିଲା କରୁଛନ୍ ରାସ୍ତା ରୋକ?
ଇଟା ଆମର ପ୍ରଥମ କଥା ହେଲା, ଓଡ଼ିଶା ସରକାର ଯେନ୍ ଟୋକନ ଯେନ୍ଟା ସବୁ କରୁଛନ୍ ଧାନ ବିକ୍ରିର ନୀତିରେ, ସେନେ ତାକେ ଆମେ ପ୍ରତିବାଦ କରୁଛୁଁ। ଆଉର୍ ଆମର କେନ୍ଦ୍ର ସରକାର ଯେନ୍ ତିନିଟା ନୂଆ ନୂତନ କୃଷି ବିଲ୍ ଯେନ୍ଟା ଆଣିଛନ୍, ତାକେ ବି ଆମେ ବିରୋଧ କରୁଛୁଁ। ଆର୍ ଇଥିର୍ ଲାଗି ଆଜି ଆମର ଷ୍ଟ୍ରାଇକ୍।
ଏଇଟା କେତେବେଳୁ କେତେବେଳେ ଷ୍ଟାର୍ଟ କରୁଛନ୍?
ଆମର ଆଜି ଏଇଟା ଆରମ୍ଭ ହେଇଛେ, ଆର୍ ଆମର ଦାବି ପୂରଣ ନା ହେବାର ତକ ଆମେ ଏନୁ ନା ଉଠୁ।
ତ ଏଇଟା ଏନ୍ତା କେତେ ଦିନ ତାମାନେ ଯେନ୍ ତ୍ରୁଟିପୂର୍ଣ୍ଣ ସଂଶୋଧନ କରୁଛନ୍ କେନ୍ଦ୍ର ସରକାର, ତାଙ୍କ ଉପରେ ଏଇଟା ବିରୋଧ କରି ଆଜି ରାସ୍ତା ରୋକ କରୁଛନ୍?
ତାଙ୍କୁ ବି ବିରୋଧ କରୁଛୁଁ। ଆଉ ଆମେ ରାଜ୍ୟ ସରକାରର ବି ଯେନ୍ଟା ଅଛେ ତାଙ୍କର ଧାନ ବିକ୍ରି ନୀତି, ସେଟା ବି ଆମେ ବିରୋଧ କରୁଛୁଁ। କାଁ କରି ସେମାନେ ଯେନ୍ ନେଇକିରି ଭୁବନେଶ୍ୱରରେ କେନ୍ଦ୍ରୀଭୂତ କରିଛନ୍, ପ୍ରଥମରେ ଯେନ୍ ଗୁଡ଼ାକ ସବୁ ଆମର ଜିଲ୍ଲା ସ୍ତରରେ ଯେନ୍ ସଭା ସମିତି ହେଇକରି ଯେନ୍ଟା ସବୁ ଫିକ୍ସ ହଉଥିଲା, ଆମେ ଏକର ପିଛା କେତେ ଧାନ ବିକ୍ରି କରମୁ, କାଣା କରମୁ, ମାର୍କେଟ ୟାର୍ଡ କେନ୍ତା ଚଲବା, ଏସବୁ ଆମର ଜିଲ୍ଲା ସ୍ତରରେ ବ୍ୟବସ୍ଥା କରା ହଉଥିଲା। ମିଟିଂ ହେଇକିରି ସେନ ସରକାରୀ ଲୋକ ସବୁ ବସୁଥିଲେ, ଆମର ମିଲର ମାନେ ବସୁଥିଲେ, ଚାଷୀ ପ୍ରତିନିଧି, ଲୋକ ପ୍ରତିନିଧି ସବୁ ବସିକିରି ସେ ସବୁ ନିର୍ଦ୍ଧାରିତ ହଉଥିଲା। କିନ୍ତୁ ବର୍ତ୍ତମାନ ଆମର ରାଜ୍ୟ ସରକାର କାଣା କରିଛନ୍, ସବୁକେ ନେଇକିରି ଭୁବନେଶ୍ୱରରେ ସେମାନେ କରିଦେଇଛନ୍, ଟୋକନ ନେଇକିରି ପ୍ରତ୍ୟେକ ଜିନିଷ ସେମାନେ କରିଛନ୍। ଯଦିଓ ଆମର ଜିଲ୍ଲା କୃଷିର ପ୍ରୋକ୍ୟୁରମେଣ୍ଟ ମିଟିଂରେ ଯେନ୍ଟା ବ୍ୟବସ୍ଥା କରାହେଇଥାଏ ଯେ ଆମର କୃଷି ବିଭାଗର କ୍ରପ୍ କଟିଂ ରିପୋର୍ଟ ଅନୁସାରେ ଆମର ସବୁ ଏକର ପିଛା କେତେ ଧାନ ବିକ୍ରି ଆମର ନିର୍ଦ୍ଧାରଣ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶାରେ ସେମାନେ ଗୋଟେ ନୀତି ଲାଗୁ କରିଦେଇଛନ୍, ଯେନ୍ ଜାଗାରେ ସବୁ ଜାଗାର ଜଳବାୟୁ ସମାନ ନୁହେଁ, ସବୁ ଜାଗାର ଚାଷ ପ୍ରଣାଳୀ ସମାନ ନୁହେଁ, ସବୁ ଜାଗାର ଚାଷୀ ସମାନ ନୁହନ୍, ପ୍ରତ୍ୟେକରେ ତାଙ୍କର ମାଟିର ମାନେ ଆମର ଗୁଣ ଅଲଗା ଅଛି, କ୍ୱାଲିଟି ଅଲଗା ଅଛି। ତାର ସତ୍ତ୍ୱେ ବି ସେମାନେ କେନ୍ ହିସାବରେ ଆଜି ଆମର ରାଜ୍ୟ ସରକାର ସବୁ ଗୋଟେ ନିୟମ ଲାଗୁ କରିଛନ୍ ଓଡ଼ିଶା ସାରା, ସେଟା ଆମେ ବୁଝି ନା ପାରବା। ସେଟା କାହାର ସ୍ୱାର୍ଥରେ ସେ କରିଛନ୍, ସେଟା ସରକାରକେ ଜଣା।
ଧନ୍ୟବାଦ।
ଜାରି କରିଥିଲେ ମେ ମାସରେ, ଆଉ ତାକୁ ସେ ପ୍ରତ୍ୟାହାର କରିବା ପାଇଁ ଆମେ ବି ଆଜି ଏଇ ଆନ୍ଦୋଳନରେ ଦାବି କରୁଛୁ। ଆଉ ଓଡ଼ିଶାରେ ଧାନ କିଣା ବିକା ବ୍ୟବସ୍ଥାରେ ଯେଉଁ ରକମର ଅବ୍ୟବସ୍ଥାର ଦୁଇଟି ସମସ୍ୟା ବହୁତ ଗମ୍ଭୀର ରୂପ ଧାରଣ କରିଛି। ଗୋଟିଏ ହେଉଛି ଟୋକନକୁ ନେଇ ଚାଷୀମାନେ କେବେ ଧାନ ବିକିବେ ସେଥିପାଇଁ ଗୋଟିଏ ଟୋକନ ଯେଉଁଟାକି ପ୍ୟାକ୍ସ ସ୍ତରରେ ଜେନେରେଟ୍ ହେଉଥିଲା, ତାକୁ ଭୁବନେଶ୍ୱର ସ୍ତରକୁ ଠିକ୍ ସେମିତି ପ୍ରତ୍ୟେକ ଜିଲ୍ଲାରେ ଚାଷୀମାନେ ଏକର ପ୍ରତି କେତେ ଧାନ ବିକିବେ ତାର ନିଷ୍ପତ୍ତି ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟିରେ ହେଉଥିଲା, ସେଇ ନିଷ୍ପତ୍ତି ହେଉଛି ଏଇ ଯୋଉ କେନ୍ଦ୍ରୀକରଣ ବ୍ୟବସ୍ଥା ଓଡ଼ିଶା ସରକାର ଆରମ୍ଭ କରିଛନ୍ତି, ଏଇ ବର୍ଷ ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି କରିଦେଇଛି।
ସମସ୍ତଙ୍କୁ ନିବେଦନ ଗୋଟେ ଅଙ୍ଗ।
ଆଉ ଏ ଧାନ କିଣା ବ୍ୟବସ୍ଥାକୁ ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ସ୍କିମ୍ ବୋଲି କୁହାଯାଏ। ଆମର ଦାବି ହେଉଛି ଯେ ଓଡ଼ିଶା ସରକାର ବିକେନ୍ଦ୍ରିତ ହିସାବରେ ହିଁ ତାକୁ କରନ୍ତୁ। ଆଉ 2 ବର୍ଷ ହେଲା ଆମେ ମାନେ ସେ ଦାବି କରି ଆସୁଛୁ, କିନ୍ତୁ ଓଡ଼ିଶା ସରକାର ସେ ଦାବିକୁ ଗୁରୁତ୍ୱ ଦଉନାହାନ୍ତି। ଆଉ ସେଇ ପରିସ୍ଥିତିରେ ଆଜି ଆମେମାନେ ସେଇ ଦୁଇଟି ଦାବି ଆଉ ଦିଲ୍ଲୀରେ ଯେଉଁ ଆନ୍ଦୋଳନ ମୁଣ୍ଡ ଟେକିଛି ତାର ସମର୍ଥନରେ ଏଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ। ଏବଂ ଏଇ ଆନ୍ଦୋଳନ ଯଦି କେନ୍ଦ୍ର ରାଜ୍ୟ ସରକାର ଚାଷୀମାନଙ୍କ ସମସ୍ୟାର ଗମ୍ଭୀରତାକୁ ହୃଦୟଙ୍ଗମ ନ କରନ୍ତି, ତେବେ ଏଇ ଆନ୍ଦୋଳନ ଆଉ ଦୁର୍ବାର ରୂପ ଧାରଣ କରିବ ଆଉ ବି ବ୍ୟାପକ ରୂପ ଧାରଣ।